ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ରୂପ ନେବ ସାମୁଦ୍ରିକ ଝଡ଼ ତୌକ୍ତେ। ଛଅ ରାଜ୍ୟରେ ନିୟୋଜିତ ହେଲେ ଉଦ୍ଧାରକାରୀ ଦଳ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ବାତ୍ୟାକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାମୁଦ୍ରିକ ଝଡ଼ ତୌକ୍ତେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଏହି ଝଡ଼ ଗୁଜୁରାଟ ଉପକୂଳରେ ମେ 16 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ତୌକ୍ତେ ମେ 18 ତାରିଖ ସକାଳେ ଗୁଜୁରାଟର ପୋରବନ୍ଦର ଏବଂ ମହୁଆ ମଧ୍ୟ ଦେଇ ଅତିକ୍ରମ କରିବ। ଏହି ସମୟରେ ଏହାର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିପାରେ ବୋଲି କୁହାଯାଇଛି। ଗୁଜୁରାଟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହି ସମୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି। ତେବେ ସାମୁଦ୍ରିକ ଝଡ଼ ତୌକ୍ତେର ଭୟଙ୍କର ରୂପକୁ ନଜରରେ ରଖି ଛଅଟି ରାଜ୍ୟରେ ଏନ୍ଡିଆର୍ଏଫ୍ର 42ଟି ଟିମ୍ ନିୟୋଜିତ କରାଯାଇଛି। ସେମାନେ ଡଙ୍ଗା ସଜାଡ଼ିବା, ଗଛ କାଟିବା, ଦୂରସଞ୍ଚାର ଉପକରଣ ଆଦି ସାଙ୍ଗରେ ନେଇ ପ୍ରହରା ଦେଉଛନ୍ତି। ଏହା ସହ ତୁରନ୍ତ ଆବଶ୍ୟକତା ପାଇଁ 26ଟି ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ଅନ୍ୟପଟେ ନୌସେନା ତରଫରୁ ଉଦ୍ଧାର ଖୋଜାଖୋଜି କାର୍ଯ୍ୟ ପାଇଁ ଜଳ ଜାହାଜ ଉପରେ ହେଲିକପ୍ଟର ପ୍ରସ୍ତୁତ କରି ରଖିଛନ୍ତି। ସେନା ତରଫରୁ ବାୟୁସେନା ଓ ଇଞ୍ଜିନିୟର କର୍ମଚାରୀଙ୍କୁ ଡକାଯାଇଛି। ସେପଟେ ପଶ୍ଚିମ ରେଳ ବିଭାଗ ପକ୍ଷରୁ ଗୁଜୁରାଟର ତଟୀୟ ଅଞ୍ଚଳ ଦେଇ ଯାଆସ କରୁଥିବା 56ଟି ରେଳକୁ ମେ 17 ଏବଂ 18 ତାରିଖ ପାଇଁ ରଦ୍ଦ କରିଦିଆଯାଇଛି। ଏହା ସହ ଗୃହ ମନ୍ତ୍ରାଳୟ ତରଫରୁ ଉତ୍ତର ପଶ୍ଚିମ ଆରବ ସାଗର ଓ ଗୁଜୁରାଟ ଉପକୂଳରେ ମତ୍ସ୍ୟ ଧରାଳୀମାନଙ୍କୁ ବା ମାଛ ଧରାଳୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟରେ ଯେଉଁ ଯେଉଁ ଅଞ୍ଚଳରେ ତୌକ୍ତେର ସମ୍ଭାବନା ରହିଛି ବା ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ, ସେହି ସବୁ ଅଞ୍ଚଳମାନଙ୍କରେ ଥିବା କୋଭିଡ ହସ୍ପିଟାଲରେ ବିଦ୍ୟୁତ, ଔଷଧର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବର୍ତ୍ତମାନ ମଧ୍ୟ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଯାଇଛି। ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଏହା ସହିତ କିଛି ଲୋକଙ୍କ ଘରେ ପାଣି ପଶିଥିବାର ମଧ୍ୟ ଦୃଶ୍ୟ ନଜର ଆସିଛି। ଏହା ସହିତ ଲୋକମାନଙ୍କୁ ଉଚ୍ଚା ଉଚ୍ଚା ଜାଗାକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ତେବେ ଏହା ଥିଲା ବାତ୍ୟାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।